ନେତାଙ୍କ ହୋଲି, ଅଫିସରଙ୍କ ହୋଲି, ନିର୍ବାଚନ ରଙ୍ଗରେ ରଙ୍ଗେଇ ହେଉଥିବା ପ୍ରାର୍ଥୀମାନଙ୍କ ହୋଲି ତ ଦେଖିଲେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଜଳେଶ୍ୱର। ସେଠାରେ ଏକ ଝିଅ ଅଛି ପୂଜା। ହୋଲିରେ ପୂଜା କ'ଣ କରୁଛି ଆପଣ ଜାଣିବା ଜରୁରୀ। ଖାଲି ଆପଣ ନୁହେଁ, ଜଳେଶ୍ୱର ନେତା, ପ୍ରଶାସନ, ଜନତା ସମସ୍ତେ ଜାଣିବା ଜରୁରୀ। ଆପଣଙ୍କୁ ପ୍ରଶ୍ନ, କାହିଁକି ଲୁହରେ ହୋଲି ଖେଳୁଛି ପୂଜା?
ଜୀବନଟା ଯେତେବେଳେ ଯନ୍ତ୍ରଣାରେ କଳା ଧଳା ହୋଇଯାଇଛି, ସେତେବେଳେ ନାଲି ଅବିରର ରଙ୍ଗ ପରଖୁଛି ପୂଜା। ଦର୍ଶକ ବନ୍ଧୁ, ପୂଜାର ମୁହଁ ସମ୍ପୂର୍ଣ୍ଣ ଭାବେ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ତାର ଅବସ୍ଥା ଆପଣ, ଆମ ସମାଜ, ଆମ ବ୍ୟବସ୍ଥା ଜାଣିବା ଜରୁରୀ। 5 ବର୍ଷର ଝିଅ ପୂଜା, ତା ମନରେ ହୋଲି ଖେଳିବା ପାଇଁ କ'ଣ ଉତ୍ସାହ ଉଦ୍ଦୀପନା ଆସୁନଥିବ? ହେଲେ ହୋଲି ତା ପାଇଁ କି ମୂଲ୍ୟ ରଖିଛି? ବରଂ ସେହି ସମୟରେ ଭିକ ମାଗିବାକୁ ସେ ଭାବିଛି, କାରଣ ଘରକୁ 2 ପଇସା ଆସିଲେ ମା ମୁହଁରେ ସେ ଆହାର ଦେବ। ଦେଖୁନାହାନ୍ତି, ଜୀବନ କ'ଣ ଜାଣିନଥିବା ପୂଜା ମାକୁ କେମିତି 2 ଗୁଣ୍ଡା ଭାତ ଖୁଆଇ ଦେଉଛି। ଯେତେବେଳେ ସାରା ଦୁନିଆ ସାତ ରଙ୍ଗରେ ରଙ୍ଗେଇ ହୋଇଛି, ସେତେବେଳେ ଲୁହରେ ହୋଲି ଖେଳୁଛି ପୂଜା। ଆସନ୍ତୁ ପୂଜା ମୁହଁରୁ ତାରି କଥା ଶୁଣିବା।
କିସ ଆଣୁଛୁ? ଭାତ ଆଣୁଛୁ। ଆଉ ରୋଗ ଔଷଧ କିଛି ନାହିଁ। ତ ବାପା କାହିଁ? ଆସୁନାହିଁ। କୁଆଡ଼େ ଗଲା? ପଳେଇଛି। ପାଠ ପଢୁଛୁ ତୁ? ଅଙ୍ଗନବାଡ଼ି ଯାଉନୁ? ତୋ କଥା କିଏ ବୁଝୁଛି? କେହି ନୁହେଁ। ତୁ ତୋ ମା କଥା ସବୁ ବୁଝୁଛୁ ତ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 5 ନମ୍ବର ୱାର୍ଡ ରେଳବାଇ ମାଲଗୋଦାମ ସାହିର ଏକ ଭଙ୍ଗା କୁଡ଼ିଆରେ ରହୁଛନ୍ତି ଏହି ପରିବାର। ପରିବାର କହିଲେ ପୂଜା ଓ ତାର ରୋଗିଣା ମା ବାସନ୍ତୀ। ବାପା ଜଣେ ଦିନ ମଜୁରିଆ, ନିଶାଗ୍ରସ୍ତ, ବର୍ଷେ ହେଲା ଘରକୁ ଆସୁନାହାନ୍ତି। ବାସନ୍ତୀ 6 ମାସ ହେଲା ପାରାଲିସିସ୍ରେ ଆକ୍ରାନ୍ତ। ସେବା କରିବା ପାଇଁ ପାଖରେ ତ କେହି ନାହାନ୍ତି। 5 ବର୍ଷର କୁନି ଝିଅ ପୂଜା ହିଁ ଏକମାତ୍ର ସାହା ଭରସା। ପାଠ ଛାଡ଼ି ରୋଗିଣା ମାର ସେବା କରିବା ସହ ପେଟର ଭୋକ ପାଇଁ ଘର ଘର ବୁଲି ଭିକ ମାଗୁଛି। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ରାସନ କାର୍ଡ, ଆଧାର କାର୍ଡ ସବୁ ବାପାଙ୍କ ପାଖରେ, ସ୍ୱାସ୍ଥ୍ୟ କାର୍ଡ ବି ନାହିଁ। ଏପରିକି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ବି ପିଲାଟିର ଲାଳନ ପାଳନ କଥା କେହି ବୁଝନ୍ତି ନାହିଁ। ୱାର୍ଡର କାଉନସିଲର ସମ୍ଭବତଃ ଏବେ ନିର୍ବାଚନରେ ବ୍ୟସ୍ତ।
ତାକୁ ପାରାଲିସ୍ ହେଇଛି। ତାର ଗୋଟେ କୁନି ପିଲା ଅଛି, 5 ବର୍ଷର ପିଲା। ସେ କୁନି ପିଲାଟା ତାକୁ ମାଗି ଯାଚି ଏଠୁ ସେଠୁ ମାଗି ଆଣିକି ତାକୁ ଦେଉଛି ଖାଇତେ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ୱାର୍ଡ଼ କାଉନସିଲର ଅଛନ୍ତି, ଗୋଟେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଛୁଆକୁ କିଛି ସାହାଯ୍ୟ କରୁନାହାନ୍ତି।
ବର୍ଷରୁ ପଡ଼ିଅଛି, କେହି ତ ଆସୁନି, ଦେଖୁନି। ସେ ଆମ ଘରରୁ ମାଗି ଯାଚିକି ସାଇ ପଡ଼ିଶାରେ ଖାଉଛି। ଆଉ ତା ବର, ତା ପୁଅ 2ଟା ଅଛି, ବୋଉ ବି ଅଛି, କେହି ଆସୁନି। ସେଇ ପଡ଼ିଅଛି, ହାଗାମୁତା କରିଛି ଛୁଆ। ଆମର ତ ଆଣିକି ଆହୁରି ଗା ଫା ଧୋଉଛି।
ସେ ଘରବାଲା ସେ ତ ଆଣିକି ଆଙ୍କରକୁ ରଖିଛି, ଆମର ତ ଜାଣେନି। ଆଉ ସିଏ ତ ଏମିତି ପ୍ୟାରାଲିସ୍ ହେଇକି ତ ପଡ଼ିଛି, ମାଗି ଯାଚିକି ଖାଉଥିଲା ଦେଇକି ତ ତାକୁ କେହି ବି ଆସୁନି ଦେଖତେ। ତା ବର ବି ଥିଲା, ତା ବର ବି ତ ଚାଲିଗଲା, ସେ ବି ତାର ଆଉ ଆସୁନି, ଆଜି 7-8 ମାସ ହେଇଗଲା।
ଦର୍ଶକ ବନ୍ଧୁ, ଏ ଖବର ଦ୍ୱାରା ଆମେ ପୂଜାର ଅବସ୍ଥା ଜଣାଇବାକୁ ଚାହୁଁଛୁ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପୂଜା ଏବଂ ତାର ମାର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆପଣ ବି ହାତ ବଢ଼ାନ୍ତୁ। ସରକାର, ପ୍ରଶାସନ ସେମାନଙ୍କର ଦୃଷ୍ଟି ପକାନ୍ତୁ। ପଡ଼ିଶା ଘରେ ଯଦି ଚୁଲି ଜଳିନି, ତେବେ ହୋଲି ସ୍ୱାର୍ଥପର ହୋଇନଯାଉ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।